ଏବେ ଏବେ ସରକାରଙ୍କ ପାଖରୁ ଆସୁଛି ଦୁଇଟି ବଡ଼ ଘୋଷଣା। ତ ପ୍ରଥମଟି ହେଲା, ଜୁଲାଇ 1ରୁ 15 ମଧ୍ୟରେ +2ର ଯେଉଁ ବି ଏକ୍ଜାମ୍ ସବୁ ବାକି ଅଛି, ତ ସବୁଯାକ ଏକ୍ଜାମ୍ ପୁଣି ଥରେ ହେବ, ଜୁଲାଇ 1ରୁ 15 ମଧ୍ୟରେ ହେବ ବୋଲି ଏମିତି କିଛି ସୂଚନା ମିଳୁଛି। ଆଉ ଦ୍ୱିତୀୟଟି ହେଲା, ତ ଯେଉଁମାନେ ବି ପ୍ରବାସୀ ଓଡ଼ିଶା ବାହାରେ ଫସି ଅଛନ୍ତି, ଯେଉଁମାନେ ବି ଟ୍ରେନ୍ରେ ଆସିବେ, ତ ସେମାନଙ୍କୁ ସେମାନଙ୍କର ପଇସା ମଧ୍ୟ ରିଟର୍ଣ୍ଣ କରିଦିଆଯିବ। ତ କେମିତି କରିଦିଆଯିବ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ତ ଆଜିର ଯେଉଁ ପ୍ରଥମ ଅପଡ଼େଟ୍ ଅଛି, ତ ଜୁଲାଇ 1ରୁ 15 ମଧ୍ୟରେ +2 ପିଲାଙ୍କର ବାକି ଥିବା ପରୀକ୍ଷା ହେବ। ତ ଆପଣ ସମସ୍ତେ ଜାଣିଥିବେ, +2ର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ ବାକି ଥିବା ଅବଶିଷ୍ଟ 23ଟି ବିଷୟର ପରୀକ୍ଷା ଜୁଲାଇ 1ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ତ କେଉଁ ଦିନ କେଉଁ ବିଷୟ ପରୀକ୍ଷା ହେବ, ସେ ନେଇ ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ପକ୍ଷରୁ ଖୁବ୍ ଶୀଘ୍ର ତାରିଖ ମଧ୍ୟ ଘୋଷଣା କରିଦିଆଯିବ, ଯାହାଫଳରେ କି ଆପଣମାନେ ସମସ୍ତେ ଜାଣିପାରିବେ। ତ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି କି ଶ୍ରୀ ଦାସ କହିଛନ୍ତି ଯେ ଲକଡାଉନ୍ କାରଣରୁ +2ର 23 ବିଷୟର ପରୀକ୍ଷା ହୋଇପାରି ନାହିଁ। ଏହି ବିଷୟଗୁଡ଼ିକ ପରୀକ୍ଷା ଶେଷ ହେବା ପାଇଁ ପ୍ରାୟ 7 ଦିନ ଲାଗିବ, ତାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ +2ରେ ଯେଉଁ ବିଷୟଗୁଡ଼ିକ ପରୀକ୍ଷା ଶେଷ ହୋଇଯାଇଛି, ତାହାର ଉତ୍ତର ଖାତା ମୂଲ୍ୟାୟନ ଜୁନ୍ 1ରୁ ଆରମ୍ଭ କରିଦିଆଯିବ। ଜୁଲାଇ 15 ଭିତରେ ଶେଷ ହେବ ବୋଲି ଜଣାପଡ଼ିଛି। ପରୀକ୍ଷା ଶେଷ ହେବା ପରେ ପରେ ତା'ର ମୂଲ୍ୟାୟନ କରାଯିବ। ତ ତୁରନ୍ତ ତା'ର ମୂଲ୍ୟାୟନ କରାଯାଇ ଜୁଲାଇ ସୁଦ୍ଧା ଖାତା ଦେଖା ମୂଲ୍ୟାୟନ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତ ଇଏ ଥିଲା ପ୍ରଥମ ଅପଡ଼େଟ୍। ତ ଦ୍ୱିତୀୟ ଅପଡ଼େଟ୍, ଯେଉଁଟାକି ଆପଣମାନେ ସମସ୍ତେ ତ ଜାଣିଥିବେ କି ସରକାରଙ୍କ ବର୍ତ୍ତମାନ ବଡ଼ ଘୋଷଣା କି ସେମାନେ କହିଛନ୍ତି କି ଯେଉଁ ପ୍ରବାସୀମାନେ ବି ବାହାରେ ଫସିକି ଅଛନ୍ତି, ତ ସେମାନେ ଯେତେବେଳେ ଆସି, ତ ସେମାନଙ୍କୁ ତାଙ୍କ ପଇସା ଫେରାଇ ଦିଆଯିବ। ତ କେମିତି ତାଙ୍କ ପଇସା ଫେରାଇ ଦିଆଯିବ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ତ ଆପଣମାନେ ସମସ୍ତେ ଜାଣିଥିବେ କି ବାହାରୁ ଯେଉଁମାନେ ବି ଆସିବେ, ତ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବେ। ତ ସେଠି ରହିଲା ପରେ କ'ଣ ହେବ, ତାଙ୍କୁ ସେ ଯେଉଁ 2000 ଟଙ୍କା ଯେଉଁ ମିଳୁଥିଲା, ତ ସେ 2000 ଟଙ୍କା ସହିତ ଟ୍ରେନ୍ ଟିକେଟ୍ ଦେଖେଇକି, ତ ଆପଣ ସମସ୍ତେ ଜାଣିଥିବେ କି ନିଜ ଗାଁର ସରପଞ୍ଚ ହିଁ ସବୁକିଛି। ତ ସରକାରଙ୍କ ହାତରେ ବହୁତ ପାୱାର ଅଛି, ସରି, ସରପଞ୍ଚଙ୍କ ହାତରେ ବହୁତ ପାୱାର ଅଛି। ତ ଆପଣ ତାଙ୍କୁ ଟିକେଟ୍ ଦେଖେଇକିରି ତାଙ୍କ ପାଖରୁ 2000 ଟଙ୍କା ସହିତ ଯାହା ବି ଆପଣ ଟ୍ରେନ୍ ଟିକେଟ୍ ଯାଇଥିବ ଖର୍ଚ୍ଚ, ତ ସେ ସହିତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଫେରାଇ ଦେବ। ତ ଏମିତି କିଛି ଅପଡ଼େଟ୍ ଆସୁଛି। ତ ଏଇ ଥିଲା ଦୁଇଟି ଛୋଟ ଇନଫର୍ମେସନ୍ ଆପଣ ନେବେ। ତ ଆଶା କରୁଛି ଇନଫର୍ମେସନ୍ ଦୁଇଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।